ଭଜନ ଶ୍ରବଣ କରୁଥିଲେ। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା, ନା କୁହନ୍ତୁ?
ତାରାକାନ୍ତ ପରିଡ଼ା, ମା ବିରଜା କ୍ଷେତ୍ରରୁ ଆସିଛି, ମୋଟରଙ୍ଗାପାଳ ଗ୍ରାମ। ଆଉ ଆମେ 5 ଦିନ ହେଲା ଏଠି ରହିଛୁ।
ଆପଣ କ'ଣ ଅନୁଭବ କରିଛନ୍ତି, ସିଧା ଅନୁଭୂତିକି ଆସନ୍ତୁ।
ମା ଆଉ ଦି ଭଉଣୀକି ସାଥିରେ ନେଇକି ଆସିଥିଲେ। ଆମର ବଡ଼ଦାଣ୍ଡରେ ରହୁ ଏବଂ ସମୁଦ୍ର କୂଳରେ ରହୁ। ସମୁଦ୍ର କୂଳରେ ଆମେ ଯେତେବେଳେ ରହିଥିଲୁ, ଦି ଭଉଣୀ କହିଲେ ଆମେ ଟିକେ ଖାଇକି ଆସୁଛୁ, ବୋଉ ଏଇଠି ଥାଅ। ଆଉ ଭାଇ ଆମେ ମା ପୁଅ ରହିଲୁ ସ୍ୱର୍ଗଦ୍ୱାର ସିଧାରେ କିନି ସେ ବାଲିରେ ରହିଲୁ ଦୋକାନ କତିରେ। ସେମାନେ ଖାଇବାକୁ ଗଲେ, ଖାଇକି ଆସି ଆଉ ସେମାନେ ପାଇଲେନି, ରାତି ହେଇଗଲା ଆଉ ପାଇଲେନି। ପାଇଲେନି ଯଦି ଆମେ ତାଙ୍କୁ ଖୋଜୁଛୁ, ରାତି 8ଟା 9ଟା ହେଇଗଲାଣି, ମୁଁ ସନ୍ଧ୍ୟାବେଳକୁ ଗଲାଣି, କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେଠୁ ତାଙ୍କୁ ଆମେ ଖୋଜୁଛୁ, ସିଏ ଆମକୁ ଖୋଜୁଛୁ, ଆମେ କାନ୍ଦିକି ବେଗ ଲାଗିଲୁ, କ'ଣ ଗଲା। ପୁଣି ତଳ ଘାଟି ବୋଉକୁ ବସେଇ ଦେଇକିନି ପୁଣି ତଳକୁ ଗଲି ଖୋଜିବା ପାଇଁ। ତଳ ପଟରେ ଖୋଜିକି ଆଇଲି ଏକଦମ ବାଲି ତଳ ପର୍ଯ୍ୟନ୍ତ, ଝାଉଁ ଗଛ ପର୍ଯ୍ୟନ୍ତ ପାଇନି। ପୁଣି ଖୋଜିକି ଆସି ପୁଣି ସେଇ ସ୍ୱର୍ଗଦ୍ୱାର ପାଖରେ ସେଇଠି ବୋଉ କହିନି, ବୋଉ ପାଇଲୁ ନା ଆସିଲେ ନା ଦେଇ ହେରିକା? ନା ଆସିନାହାନ୍ତି। ସେଠୁ ମୁଁ କ'ଣ କରିବା କ'ଣ କରିବା, ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ, ମୁଁ କ'ଣ ଭଉଣୀ ଦୁଇଟାଙ୍କୁ ପାଇବିନି, କୁଆଡ଼େ ଚାଲିଗଲେ ସେମାନେ? ନଉ ନଣେ କାନ୍ଦିକିଣି ଜଣେ ତାକୁ କହିଲେ, ତୁମେ ଯଦି କେଉଁ ଜାଗାରେ ରହିଥିଲ କୁହ। କଲେ ସେମାନେ କହିଲେ ଆମେ ପାଉନୁ ତ, କେଉଁ ଜାଗାରେ ରହିଥିଲୁ ଆମେ ବି ବାଟ ପାଉନୁ। ସେଠୁ ସିଏ କ'ଣ ସିଧା ଆସୁ ଆସୁ ସେ ବାଲି ପାଖରେ ସେଠୁ ସିଏ ଗୋଟେ ଲୋକଟେ ତାଙ୍କୁ ଧରିକିଣି ନେଇକି ଆସୁ, କହୁଛି ତୁମେ ଆସନି ଦେଖିବା, ଏଇ ଲାଇନ୍ରେ ଚାଲନି। ଆସୁ ଆସୁ ସେ ଲୋକ ଭେଟେଇଲା। ମୁଁ ଯାଇକି ଦେଖେଇଦେଲା ବେଳକୁ ମୁଁ କାନ୍ଦି ପକେଇଲି, ସିଏ କାନ୍ଦି ପକେଇଲା, ଭଉଣୀ ଭଉଣୀ ଆମେ ଭାଇ ଭଉଣୀ ପୁରା କୁନାକୁ ନେଇଗଲୁ। ସେଠୁ ବୋଉ ତାର କାନ୍ଦୁଛି, ଆସିକି କହିଲା କୁଆଡ଼େ ପଳେଇଥିଲ, ବାଲି ହଜିଗଲ ତୁମେ, ପୁରୀରେ ଆସିଲ। ଜଗନ୍ନାଥଙ୍କୁ ସେଇଠି ଗୋଡ଼ ତଳେ ପଡ଼ିଗଲୁ, ପ୍ରଭୁ ଆଉ ଯାହା ମୋ ଭଉଣୀ ପାଇଗଲି, ତୁମକୁ ଧରିକି ତୁମ ନାମ ଧରିକିନି ମୁଁ ପାଇଗଲି, ଆଉ ମୁଁ କେବେ ଏବେ ଅବହେଳା କରିବିନି, ସଦାବେଳେ ପାଇଁ ତୁମ ପାଖକୁ ଆସିବି। ସେଇଦିନ ମୁଁ ସଦାବେଳେ ଆସୁଛି, ଭଉଣୀ ବି ଦୁଇଟାଙ୍କୁ ସାଙ୍ଗରେ ନେଇକି ଆସିଛି। 5 ଦିନ ହେଲା ଆମେ ରହିଛୁ ଏଇ ପୁରୀରେ, ପ୍ରଭୁଙ୍କର ବେଶ କାନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମିତି କହୁଛି ପ୍ରଭୁ ଜଗନ୍ନାଥଙ୍କୁ ଭାବରେ ରଖିଥାନ୍ତୁ, ସେ ସଦା ପାଇଁ ତମ ପାଖାପାଖି ରହିଥିବେ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ତ ରାତି 4ଟାରୁ ଉଠିବି ମାନେ ଆଗେ ଲଗେଇବି ଜଗନ୍ନାଥଙ୍କର, ଆଗେ ନମିତାଙ୍କର।
ଯାଉ, ରାତି 4ଟାରେ ଉଠିବି ତ ଆଗ ମହାପ୍ରଭୁଙ୍କୁ ଦର୍ଶନ କରିବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଦେବାଶିଷ ମହାନ୍ତି, ଜଗତସିଂହପୁର ଘର, ବଡ଼ ବଜାର ଘର।
ଦେବାଶିଷ ମହାନ୍ତି, ଦେବାଶିଷ ମନେ ପଡ଼ିଯାଉଛି। ହଁ ଭାଇ, ଆମର ସେ ବେଷ୍ଟ ବୋଲର, ଭଲ ବୋଲର ଥିଲେ ଓଡ଼ିଶାର, ଦେବାଶିଷ ମହାନ୍ତି ତାଙ୍କ ନାଁ ଥିଲା ନା?
ହଁ ଆଜ୍ଞା, ଦେବାଶିଷ ମହାନ୍ତି ସିଏ, କିନ୍ତୁ ମୁଁ ହେଉଛି ଅଲଗା ଦେବାଶିଷ।
ହଁ ଆଚ୍ଛା, ହଁ ହଉ, ଯିଏ ହଉ, ନାଁ ତ ବଢ଼ିଆ କଥାଟି। ଆଉ ଦେବତାଙ୍କ ଆଶିଷରୁ ପାଇଛନ୍ତି ମା ବାପା ମାନେ, ଦିଅଁ ଦେବତା ପୂଜିକି ସନ୍ତାନ, ତେଣୁ ଦେବାଶିଷ ନାଁ ଦେଇଛନ୍ତି, ଭଲ କଥା। ଆଚ୍ଛା ହଉ, କ'ଣ
ଅନୁଭୂତି ତ ମୋର ନ କହିବା ଭଲ। ପ୍ରଭୁ ଜୟ ଜଗନ୍ନାଥଙ୍କ କୃପା କରୁଣା ମୋ ଉପରେ ଅଶେଷ ଅଶେଷ କରୁଣା। ମୁଁ ଏଠି ପୁରୀରେ ବିଗତ 2 ବର୍ଷ 3 ବର୍ଷ ହେଲା ଅଛି, କିନ୍ତୁ କାଲି ରାତି 7ଟାରେ ମୋତେ ମାଲିକ ଡକେଇଲେ ଯେ ୱାର୍କର ତୋତେ ସିଂହଦ୍ୱାର ସାମ୍ନାରେ ତୋତେ ପାଣି ଦେବାକୁ ପଡ଼ିବ, ସେବା କରିବାକୁ ପଡ଼ିବ। ମୁଁ ରାତି ଆଜ୍ଞା 7ଟା ବେଳୁ ମୋ ସ୍ତ୍ରୀ ପିଲା ସବୁ ଛାଡ଼ିକି ପଳେଇ ଯାଇଛି। ମୋ ପ୍ରଭୁଙ୍କ ମହିମା କରୁଣା ମୁଁ କାହିଁ କହିବି। ମୁଁ ପ୍ରଭୁଙ୍କ ସେବାରେ ସଦାବେଳେ ମୁଁ ମୋ ଜୀବନ ସଦାବେଳେ ପାଇଁ ପୁରୀରେ ମୁଁ କଟିବାକୁ ମୁଁ ଚାହୁଁଛି। ମହାପ୍ରଭୁ ମୋତେ
ଆପଣଙ୍କର ଅଭିଯୋଗ ଆଉ କିଛି ଥିଲା ଆପଣଙ୍କର କର୍ତ୍ତୃତ୍ୱ କ'ଣ? ଏମିତି କାହିଁକି ଏତେ ଖୁସି ହେଉଛନ୍ତି ଯେ ପୁରୀରେ ସେବା କରିବାକୁ ମିଳିଲେ? ମହାପ୍ରଭୁଙ୍କ ଠାରୁ କ'ଣ ଆପଣ ଅନୁଭବ କରିଛନ୍ତି?
ମୁଁ ଅନୁଭବ କହିବାକୁ ତ ମୋ ପାଟିରେ କିଛି ହିଁ ନାହିଁ ପ୍ରଭୁଙ୍କ କଥା।
ଏତେ ସବୁ କହିଲେ ଆଉ ସେଇଟା କହିଲା ବେଳକୁ କାହିଁ ତ ତାକୁ ବି କହିଦିଅନ୍ତୁ।
ହେଲା, ମୋ ମାନେ ଜଗା କିଛି ବି ମୁଁ କିଛି ବି କହିବା ମୋ ପାଟିରେ ତାକୁ ଦର୍ଶନ କରିଦେଲେ ମୋର ଭାରି ମୁଖ୍ୟ, ତା ସେବା କରୁଛି ମୁଁ ବହୁତ ବଡ଼ ଭାଗ୍ୟ।
ଆପଣ ଯେତେବେଳେ ସେବା କରୁଛନ୍ତି ଚାହିଁଥିଲେ ଯେ ପୁରୀରେ ମୋତେ କାମ ମିଳିଲେ ମୋତେ ଭଲ ଲାଗୁଛି, ଯାଉ ସେବା ମିଳିଲା, ମୁଁ ଜଳ ବଣ୍ଟନ କରୁଛି, ଏ ବି ଗୋଟେ ଭଲ କଥା। ତେବେ କାହିଁକି ପୁରୀରେ ଏମିତି ସେବା କରିବା ପାଇଁ ଆପଣ ଖୁସି ହୁଅନ୍ତି? ମହାପ୍ରଭୁ କେବେ କ'ଣ ଅନୁଭବ କଲେ?
ମୁଁ ପ୍ରଭୁଙ୍କ ଅନୁଭବ ବହୁତ, ମାନେ ମୁଁ ଘରେ ଶୋଇଥିବି ମୋ ପ୍ରଭୁଙ୍କ କଥା ବାସନା, ଖାଲି ତୁଳସୀ ଚନ୍ଦନ ରାତି 2ଟାରେ ମନକୁ ମନ ବାସନା ମୋର ହୁଏ। ମୁଁ କାହାକୁ ବି କହିପାରେ ଯାହାକୁ।
ଗୁଣି ଫୁଣି ଜାଣିଛ? ଆଉ କାହିଁ ଏମିତି କେମିତି ହୁଏ?
ପ୍ରଭୁଙ୍କ କଥା ରାତିରେ ଖାଲି ଭାବେ ମୁଁ ଯେ ପତିତପାବନ କେମିତି ଦର୍ଶନ ଟିକେ କରିବି।
ତାଙ୍କ କଥା କାହିଁ ଭାବ, ଶଙ୍କରଙ୍କ କଥା କାହିଁ ଭାବନି?
ସମସ୍ତଙ୍କ କଥା ମୁଁ ତାଙ୍କ ପ୍ରତି ଟିକେ ନିବିଡ଼ ହେଇଯାଏ ମୋର।
କ'ଣ ପାଇଁ କେମିତି କ'ଣ ହେଲା ନିବିଡ଼ ହେଇଗଲେ?
ନିବିଡ଼ ମୁଁ ତାଙ୍କ ପ୍ରତି ଖାଲି ସଦାବେଳେ ପାଇଁ ଖାଲି ମୁଁ ପୁରୀକି ମୋତେ ନେଇଯା, ମୋତେ
ଏଇଟା ତ ବହୁତ ପୁରୀକି ନେଇଯା, ତାଙ୍କ କଥା ଭାବିବା, ତାଙ୍କ ପ୍ରତି ନିବିଡ଼ ସମ୍ପର୍କ ଭାବ ଆସିବା, ଏସବୁ ପଛରେ ରହସ୍ୟ କ'ଣ, କାରଣ କ'ଣ, କ'ଣ ଏମିତି ଘଟିଲା ଯାହାଫଳରେ କି ମହାପ୍ରଭୁଙ୍କୁ ଛାଡ଼ି ପାରୁନ?
ମୋର ଘର ପରିସ୍ଥିତି, ଘରର ଦୁଃଖ ନେଇକିରି ମୋ ବିଭିନ୍ନ ପ୍ରକାର ଦୁଃଖ ପ୍ରକାଶ କରି ମୋତେ ଭଗବାନ ହିଁ ସାହା ଅଛନ୍ତି। ସେଇ ଜଗା କାଳିଆ ହିଁ ମୋ ସାହା, ଯେତେବେଳେ ଡାକିଦିଏ ମୋର ସବୁ ବିପଦରୁ ସେ ମୋତେ ଉଦ୍ଧାର କରିଦିଅନ୍ତି।
ଗୋଟିଏ ଉଦାହରଣ।
ଗୋଟେ ଉଦାହରଣ, ମୋର ବହୁତ ବଡ଼ ଉଦାହରଣ, ବାପା ଯେତେବେଳେ ମେଡ଼ିକାଲରେ ପଡ଼ିଥିଲେ, ମୁଁ ପୁରୀରେ ଆସି ପହଞ୍ଚିଛି, ସେତେବେଳେ ବାପା ମୋର ମେଡ଼ିକାଲରେ ପଡ଼ିଛନ୍ତି, ଶେଷ ନିଶ୍ୱାସ ଗ୍ରହଣ କରିବେ, କିନ୍ତୁ କହିଲେ ମୋ ପୁଅକୁ ଦେଖିଲା ପରେ ମୁଁ ଗଲା ପରେ ମୋତେ ଦେଖିଲା ପରେ ମୁଁ ଶେଷ ତ୍ୟାଗ ଗ୍ରହଣ କରିଥିଲେ ମୋ ବାପା। ମୁଁ ସେଇ ଦିନଠୁ ମୋ ପ୍ରଭୁଙ୍କୁ ବହୁତ ବିଶ୍ୱାସ ଆଉ ବହୁତ ଅଗାଧ। ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥର ଏଇଠି ପୁରୀରେ ବି ଦେଖେ, ଘରେ ବି। ବର୍ତ୍ତମାନ ଆମ ଲାଇଭ୍ ଦେଖୁଛନ୍ତି, ଆମ ପରିବାର ସବୁ ଦେଖୁଛନ୍ତି ଯେ ପ୍ରଭୁଙ୍କ ସବୁ ସକାଳୁ ଉଠିଲେ ମୋ ବୋଉ ଆଗ କାର୍ତ୍ତିକ ସବୁ ପ୍ରତ୍ୟେକ ମାସ କ'ଣ ସବୁ ମାସରେ ଜୟ ଜଗନ୍ନାଥ ଚାନେଲ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅଗଣିତ ଜଗନ୍ନାଥ ମାନଙ୍କୁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଏଇ ଚ୍ୟାନେଲ ମାଧ୍ୟମରେ ଯାଉ ଯେଉଁମାନେ ଲୋକ ଯେ ସକାଳୁ ଉଠିକିରି ଦ୍ୱାରପିଠାଠୁ ଆରମ୍ଭ କରି ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି ଘରେ ବସିକିରି, ତାଠୁ ବଡ଼ ଭାଗ୍ୟର ଦୋଷ କିଛି ପାଉନାହାନ୍ତି। ବହୁତ ବଡ଼ ଭାଗ୍ୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାରେ କ'ଣ କୁଡ଼ୁଆ ହାଣ୍ଡି କଳା ଲାଗିଛି, ଏ ମହାପ୍ରଭୁଙ୍କ ଅନ୍ନ ହାଣ୍ଡି କଳା ଲାଗିଛି। ଏ କଳା ଲାଗିଲେ ଥରେ ସେ କଳା ଲିଭେନି ପରା ସେ ଚକରା। ବଢ଼ିଆ କଥା। ଆଉ କ'ଣ ବଢ଼ିଆ କଥା ଏଇଟା ମନେ ପଡ଼ିଯାଏ ନା କ'ଣ, ଲାଗିଲେ ସେ କଳା ଥରେ। ହଁ, ବଢ଼ିଆ ଭଜନଟେ ଥିଲା। ଆଉ ଏ ଅନବସଡ଼ନ ଏମିତି ମନେ ପଡ଼ୁନି ହଠାତ୍। ତେବେ ନାଁ କହିବି?
ମୋ ନାଁ ହେଉଛି ସମୀର କୁମାର ବାରିକ, କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ା ବଳଦେବ ଜୀଉ ନାଇଁ କି? ହଉ, କ'ଣ
ଅନୁଭୂତି? ଆଜ୍ଞା, ବହୁତ ସୁନ୍ଦର ଅନୁଭୂତି। ମୁଁ ଦିଲ୍ଲୀ ଜଗନ୍ନାଥ ମନ୍ଦିରରେ ଥିଲା ସମୟରେ ପ୍ରତିଦିନ ଜଗନ୍ନାଥଙ୍କ ନାକଫୁଲ କରେ। ଆଉ କଲା ପରେ ମୁଁ ଏଠି ଚାକିରି ମୋର ଟ୍ରାନ୍ସଫର୍ ହେଲା ପରେ ମହାପ୍ରଭୁ ମୋତେ ଏଠି ଫୁଲ ସେବାରେ ଲଗେଇ ଦେଇଛନ୍ତି। ତାଠୁ ବଡ଼ ସେବା କିଛି ନାହିଁ। ବହୁତ ଗୋଟେ ବଡ଼ ମାନେ ଜଗନ୍ନାଥଙ୍କ ସେବା ମୋତେ ଏଠି ମିଳିଛି ଗୋଟେ, ଆଉ ଯେଉଁଥିରେ ମୁଁ ବହୁତ ଖୁସି, ଆନନ୍ଦ। ଏବଂ ପତି ମହାପାତ୍ରଙ୍କ ମୋତେ ଆଶୀର୍ବାଦରୁ ଏଠି ତାଙ୍କ ରହିବା ପାଇଁ ବି ଜାଗା ଦେଇଛନ୍ତି। ତେଣୁ ମହାପ୍ରଭୁଙ୍କୁ ମୋର ଗୋଟେ ସମସ୍ତ ପାଇଁ ଗୋଟେ ପ୍ରେରଣା ହେଉଛି ମହାପ୍ରଭୁ।
ପ୍ରେରଣା କ'ଣ? ମହାପ୍ରଭୁ ତ କଳା ଲଗେଇ ଦେଇଛନ୍ତି, ଆଉ ଚକାଡୋଳା କଳା ଲଗେଇ ଦେଇଛନ୍ତି, କଳା ଲାଗିଛି। ଲାଗିଲେ ସେ କଳା ଥରେ ଲିଭେନି ପରାତେ ପଙ୍କଜ ଡୋଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। ଦେଖିଲେ ଏଠି ଭଲ କାଳିଆ ବୋଳି ଦେଇଛି କଳା। ଆଉ ଯିବେ କୁଆଡ଼େ? ଆଉ କେନ୍ଦ୍ରାପଡ଼ା ଯାଉନ ବୋଧେ?
ହଁ, ଏବେ ଯିବି।
କାହିଁ ଯିବ ଯେ?
ରହୁଛି ଏଇଠି, ମୁଁ ରହୁଛି, ମାନେ ସବୁ ମେନ୍ ମେନ୍ ଫଙ୍କସନ୍ ବେଳକୁ ମହାପ୍ରଭୁ।
ଆଚ୍ଛା ହଉ, ଇଏ ତ ଗଲା, ଠିକ୍ ଅଛି, ଭଲ। ମହାପ୍ରଭୁ ଅଛନ୍ତି। କ'ଣ ପାଇଁ ମହାପ୍ରଭୁଙ୍କ ପାଖରେ ରହିକି ନିଜକୁ ଏତେ ଖୁସି ଅନୁଭବ କରୁଛ? କ'ଣ ଅନୁଭବ କରିଛ ଆଗରୁ, କେମିତି କ'ଣ, ଯାହାର କାରଣ କି ନାହିଁ ମୁଁ ମହାପ୍ରଭୁ ରହିକି ଖୁସି?
ଆଜ୍ଞା, ମହାପ୍ରଭୁଙ୍କ ପାଇଁ ଗୋଟେ ସୁନ୍ଦର ଉପଦେଶ ହେଉଛି, ଆମର ତ ଫନି ଯେଉଁ ହେଇଥିଲା 1999 ମସିହା, ଏବେ ଯେଉଁ ଲାଷ୍ଟ ଯେଉଁ ଫନିଟା ହେଇଥିଲା, ସେଇ ଫନି ବେଳେ ପଦ୍ମ ମାନେ ଆମର ଚାପ ଖେଳ ହେଉଥିଲେ, ଆମର ନରେନ୍ଦ୍ର ମୋଦି ଚାପ ଖେଳ ହେଉଥିଲେ। ମୋତେ ପତି ମହାପାତ୍ର କହିଲେ, ସମୀର ବାବୁ, କିଛି ପଦ୍ମ ଫୁଲ ଦରକାର।
ଫନି ବେଳେ ଚାପ ଖେଳ ହେଉଥିଲେ? ଫନି ତ ସକାଳେ ହେଲା।
ମାନେ ତା 2-3 ଦିନ ପରେ ଯେଉଁ ହେଇଥିଲା।
ବାତ୍ୟା, ଟିକେ ପବନ ବହୁତ ଥିଲା, ଚାପ ସମୟ ଥିଲା।
ସେଇ ଟାଇମରେ ଫୁଲ, ପଦ୍ମ ଫୁଲ ମିଳୁନଥିଲା। ମୁଁ ଯାଇଥିଲି ଯେଉଁଠି ଭୁବନେଶ୍ୱର ମାର୍କେଟ ଖୋଜିଲି, ପାଇଲିନି। ମୋତେ ଜଣେ କହିଲେ ଯେ ତୁମେ ଦାରୁଠେଙ୍ଗ ଯାଅ। ଦାରୁଠେଙ୍ଗ ଗଲାବେଳକୁ ଗୋଟେ କାଳିଆ ଲୋକଟି ଆସିକି ସେ ଦାନ୍ତ ଘଷିକି ଆସୁଥିଲେ ଏବଂ ମୁଁ ତାଙ୍କୁ କହିଲି, ଆଜ୍ଞା, ପଦ୍ମ ଫୁଲ ଟିକେ ଦରକାର ଅଛି। ନା, କେତେ ଦରକାର? ମୁଁ କହିଲି 50ଟା ଖଣ୍ଡେ ଦରକାର। କହିଲେ ଚାଲ ମୋ ସାଙ୍ଗରେ ଜୋରକୁ ଯିବା। ଗଲାବେଳକୁ ସିଏ ମୋତେ 510ଟି ଫୁଲ ଦେଇଥିଲେ। ଆଉ ମହାପ୍ରଭୁଙ୍କ ସେଇଦିନ ଆସି ପୂଜାରେ ମହାପ୍ରଭୁଙ୍କ ବିଜୟ ହେଇଥିଲା। ସେଇଦିନ ମୁଁ ଜାଣିଛି ମହାପ୍ରଭୁ ଯେତେବେଳେ ଯାହା ଖୋଜନ୍ତି ନିଶ୍ଚିତ ମିଳିଯାଏ। ମୋ ଲାଇଫରେ ଯେତେ ପ୍ରକାର ଅସୁବିଧା ହେଇଛି, ମହାପ୍ରଭୁ ସମସ୍ତ।
ମହାପ୍ରଭୁ ତାଙ୍କ ଜିନିଷ ଖୋଜିକି ଆଣିଲେ, ତମେ କ'ଣ କଲ?
ମାନେ ମୋର ଅନୁଭୂତି ଏଇଆ ହେଲା ଯେ ମୁଁ ଯେଉଁ ଖୋଜିବାର ଯେଉଁ ପ୍ରୟାସ କରିଥିଲି, ଏତେ ମାନେ ସରଳ ଉପରେ ପାଇଗଲି, ଭାବିନଥିଲି ମୋତେ ବାଟ।
ତାଙ୍କ ପାଇଁ ତାଙ୍କ ଜିନିଷ ଖୋଜିଲ, ପାଇଲ, ଆଉ କ'ଣ?
ଆଜ୍ଞା, ତେଣୁ ଆମେ କହିବାର କଥା ସମସ୍ତଙ୍କୁ, ଯାହାର ଯେତେ ଦୁଃଖ ଆସିଲେ ବି ମହାପ୍ରଭୁ ଶରଣରେ ରହିଲେ ସବୁ ଜିନିଷ ସୁରୁଖୁରୁରେ ହେଇଯିବ ବୋଲି ମୋର ଏତିକି ଧାରଣା, ବିଶ୍ୱାସ। ଏବଂ ମୋତେ ମହାପ୍ରଭୁଙ୍କ ଆଜି ପୁରୀ ଭଳିଆ ଜାଗାରେ ଠାକୁରଙ୍କର ସେବା ଦେଉଛନ୍ତି, ତାଙ୍କ ରହିବା ପାଇଁ ଜାଗା ଦେଉଛନ୍ତି, ଅବଢ଼ା ବି ମାଗଣାରେ ଖାଉଛୁ। ତେଣୁ ଆଠୁ ବଡ଼ ଚିନ୍ତାଧାରକ ଜିନିଷଟା କ'ଣ ଅଛି? ଏତେ ଆନନ୍ଦ ଜିନିଷ, ମାନେ ଯେଉଁଥିରେ ପୁରୀ ଲୋକ ରହିବା ପାଇଁ ଅସୁବିଧା, ପ୍ରସାଦ ପାଇପାରୁନାହାନ୍ତି, ମହାପ୍ରଭୁଙ୍କ ପାଖକୁ ଯାଇପାରୁନାହାନ୍ତି, ଏସବୁର ମୁଁ ଶରଣରେ ମୁଁ ମାନେ ମୋତେ ମହାପ୍ରଭୁ ଜାଗା ଦେଇଛନ୍ତି, ସେଥିପାଇଁ ମୁଁ ମହାପ୍ରଭୁଙ୍କ ପାଖରେ ବଡ଼ ବଡ଼ କୃତଜ୍ଞ ଅର୍ପଣ କରୁଛି।
ଯାହା କହିଲେ ଭାଇ ବି କିଛି ମନ୍ଦ କହିନାହାନ୍ତି। କାର୍ତ୍ତିକ ମାସ ଭଳିଆ ଦିନରେ ଲୋକ ରହିବା ପାଇଁ କାହିଁ କେତେ ଦିନରୁ ବୁକିଂ କରି ବିଭିନ୍ନ ପ୍ରକାର, ଆଉ ମୋତେ ରଖିଛନ୍ତି, ପୁଣି ଅବଢ଼ା ଖାଇବାକୁ ଦେଉଛନ୍ତି, ପାଖରେ ରଖିଛନ୍ତି, ଦେହରେ କଳା ବୋଳି ରଖିଛନ୍ତି। ଭାଇ ତାଙ୍କ ସାଙ୍ଗରେ ଟିକେ କୁଣ୍ଡେଇ ପକେଇଲେ ଏ କଳାଟା ବୋଳି ହେଇଗଲେ ଭଲ ଲାଗିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଝିଅ କହିବ ବୋଲି ପିଲାଟା ଏତେ ରଙ୍ଗୋଲି କରିଛି, ଏତେ ସବୁ ଚିତ୍ର କରିଛି। ନା କହ।
ମୋ ନାଁ ଅନ୍ନପୂର୍ଣ୍ଣା ବାରିକ, ମୁଁ କଟକ ଚୌଦ୍ୱାରରୁ ଆସିଛି।
ଆଗ ଯଦି ନ ନେଇଥାନ୍ତେ ନା ଅନୁଭୂତି ରଖିଥାନ୍ତା ଆମକୁ। କଟକ ଚୌଦ୍ୱାରଟି ଚାରିପଟ ଦ୍ୱାର, ଆଉ ଆମେ ଏଠି ଚାରି। ହଉ ଦେ ମା ଅନ୍ନପୂର୍ଣ୍ଣା, ଏଇ ଦୁଆର ମୁହଁରେ ବା ଅନ୍ନପୂର୍ଣ୍ଣା, ଇଏ ଗୋଟିଏ ଅନ୍ନପୂର୍ଣ୍ଣା। ହଉ, କ'ଣ ଅନୁଭୂତି ଅଛି କହ।
ଆପଣ ଦୁନିଆରେ ଯେତେ ଠାକୁର ଦେଖନ୍ତୁ, କାଳିଆ ମୁହଁକୁ ଅନେଇ ଦେଲେ ଲାଗେ ଯେମିତି ସେ ନିଜର କେହି ଗୋଟେ, ମାନେ ଯେମିତି ଆମେ ଗୋଟେ ନିଜର ରିଲେଟିଭ ଭିତରେ କୋଉ ମଣିଷକୁ ଦେଖୁ, ସିଏ ବି ସେମିତି ଆମକୁ ଅତି ଆପଣାର ଲାଗେ।
ମତେ ଲାଗେ ସବୁଠୁ ବଡ଼ ଶତ୍ରୁ ମୋର ସେଇ କାଳିଆ ମୁହାଁଟା।
ତାକୁ ଆପଣ ଯେତେ ବି ଗାଳି,
ମୋ ସାଙ୍ଗେ ସଦାବେଳେ ବାଦ କରୁଛି।
ସିଏ ତ ସେଇ କପଟିଆ ଠାକୁର, ସେ ତ
ଏଇନା ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲା। କଣ କପଟ କରିଛି, କଣ କପଟ କରିଛି ତୁମ ସାଙ୍ଗେ କହ ଆଗ।
ସିଏ କପଟିଆ, ମାନେ ସିଏ ଆପଣ ତାଙ୍କୁ ଏଇଟା ମାଗିବେ, ସେ ସେଇଟା ଦେବେନି। ସିଏ ସେତେବେଳେ ଦେବେ ଯୋଉଟା ତମର ନିହାତି ଦରକାର ଥିବ।
ଇଏ ଝିଅ ତ ଭଲ ଜାଣିଛି ଆଉ ଦେଖିବା ଭଲ କହୁଛି। ହଉ ଯା ଯା ମା, ତୋର ଜୀବନ କାଳ ଭିତରେ ଯେତିକି ଦିନ ଅନୁଭବ, କଣ ଗୋଟେ ଅନୁଭବ ଅଛି କହିଲୁ, ଅନୁଭବର କଥା କହ।
ଅନୁଭବ, ମୁଁ ଏମିତି ମାନେ ଗୋଟେ ଜାଗାକୁ ଯାଇଥାଏ, ମୋତେ ବହୁତ ଭୋକ ହେଲାଣି ସେତେବେଳକୁ, ମାନେ ପଇସା ଅଛି, ମୁଁ ଖାଇବାକୁ ପାଉନି, ଖାଇପାରୁନି। ଆଉ ଗୋଟେ ଦିନ ଏମିତି ଖାଇବା ଅଛି, ମୋ ପାଖରେ ପଇସା ନାହିଁ। ବହୁତ କାନ୍ଦ ଲାଗିଥିଲା ସେଦିନ। ଆଉ ମୋତେ ଲାଗିଲା ବୋଧେ ମୁଁ କେବେ ଖାଇବା ନଷ୍ଟ କରିଥିଲି, ସେଥିପାଇଁ ମୁଁ ଆଜି ପାଉନି ଖାଇବା ପାଇଁ। ଆଉ ଏମିତି ଯାଉଛି, ମୋତେ ଖାଇବା ମାନେ ଦେଖାଯାଉଛି, କିନ୍ତୁ ଭୋକ ମୋ ପେଟରେ ଜୋରେ। ଯୋଗକୁ ଆଉ କିଛି ବାଟ ଯାଇଛି, ଜଣେ ଡାକିଲେ, କହିଲେ ଝିଅ କୁଆଡ଼େ ଯାଉଛ, ଆସ ଘରକୁ ଟିକେ ବୁଲିକି ଯିବ। ସେତେବେଳେ ଖାଇବାକୁ ଦେଇଦେଲେ, ମାନେ ମୁଁ ଢଳ ବିକଳ କରି କିଛି ଜଣାଉନଥାଏ, ଖାଇ ଚାଲୁଥାଏ। ମାନେ ମୋତେ ଏତେ ଖୁସି ଲାଗୁଥାଏ, ମୁଁ କହିଲି କାଳିଆ ସାଆନ୍ତେ ତମେ ସତରେ ଅଛ ମୋ ପାଖରେ। ଆଉ ମୁଁ ଯେତେ ଦୂର ଯାଉଥାଏ, ମୋ ହାତ ସେତେବେଳେ ପର୍ଯ୍ୟନ୍ତ ସେ ଧରିଥାନ୍ତି, ମୁଁ ଯେତେବେଳେ ପର୍ଯ୍ୟନ୍ତ ସତ୍ ବାଟରେ ଥାଏ। ଆଉ ଯେତେବେଳେ ଛାଡ଼ିଦେବେ, ମୁଁ ଜାଣିବି କ'ଣ ଗୋଟେ ଭୁଲ କରିଛି।
ଭଲ କଥାଟି, ଭଲ ଅନୁଭୂତିଟି। ଏତେ କମ୍ ବୟସ ହେଲେ ବି ଭଲ ଅନୁଭବର କଥାଟି କହି। କେବେ ବୋଧେ ମୁଁ କାହାକୁ ଉପାସ ରଖିଛି ବା କୌଣସି କାରଣରୁ ଫିଙ୍ଗିଛି, ଆଜି ମୋ ପାଖରେ ପଇସା ଅଛି ଖାଇବାକୁ ନାହିଁ, ଆଇଦର ଖାଇବାକୁ ଅଛି ପଇସା ନାହିଁ। କିନ୍ତୁ ଆଚ୍ଛା, ତମେ ଏ ଯେଉଁ ରଙ୍ଗୋଲି କରୁଛ, ଆପଣମାନେ ଦେଖିବେ ଯେତେବେଳେ ରଙ୍ଗୋଲି ସବୁ ପରେ ଦେଖିବେ ଏତେ ସୁନ୍ଦର ସୁନ୍ଦର ମୁରୁଜରେ ଏଠି ପଡ଼ୁଛି। ଏ ହାତର ଯେଉଁ କଳାକାରୀ ଅଛି, ୟା ପଛରେ ରହସ୍ୟ କ'ଣ?
ବାପା ବଢ଼ିଆ ଡ୍ରଇଂ କରନ୍ତି। ଛୁଆବେଳୁ ବାପା ମୋତେ ଶିଖାନ୍ତି, ଏଇଟା ଏମିତି ଭୁଲ ହେଲା, ସେଇଟା ସେମିତି ଭୁଲ ହେଲା। ଧୀରେ ଧୀରେ ବାପା ବି ହାତ ଛାଡ଼ିଦେଲେ। ଛାଡ଼ିଦେଲା ପରେ ନିଜର ଗୋଟେ ଇଚ୍ଛା ହେଲା, ମୁଁ ଶିଖିବି, ପିଲାଙ୍କୁ ଶିଖେଇବି, ଆଉ ସମସ୍ତଙ୍କ ଆଗରେ ମାନେ ସେ ଜିନିଷଟା ଦେଖେଇବି। ସେଥିପାଇଁ ଆଜି ପୁରୀ ଆସିଛି ରଙ୍ଗୋଲି କରିବା ପାଇଁ। ଆଉ ଖାସ କରି ସବୁ ଡିଷ୍ଟ୍ରିକ୍ଟର ଜିନିଷ ମୁଁ ଆଜି ପକେଇଛି, ଯେମିତିକି ସମ୍ବଲପୁରୀର ପଶାପାଲି ହଉ, ଆଉ କାଳିଆ ସାଆନ୍ତଙ୍କର ଶଙ୍ଖ ହଉ, ତାଙ୍କ ଚକ୍ର ହଉ, ମା ଲକ୍ଷ୍ମୀଙ୍କର ପଦ୍ମ ହଉ, ତାଙ୍କ ଚକାଡୋଳା ହଉ, ଆଉ ତାଙ୍କ ତିଲକ ହଉ, ସବୁ କିଛି ମାନେ ଗୋଟିଏ ବାରିଗେଟ୍ ଭିତରେ ସବୁ ଅଛି।
ହଁ, ଗୋଟିଏ ଜାଗାରେ ତ ଜଗତର ଠାକୁର, ତେଣୁ ସେ ଗୋଟିଏ ବ୍ୟାରିଗେଟ୍ ଭିତରେ ସବୁ ଯାକ ଚିତ୍ର, ଆଉ କ'ଣ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଏମିତି ଖାଲି ଭଲ କର୍ମ କରନ୍ତୁ, କର୍ମ ଉପରେ ବିଶ୍ୱାସ କରନ୍ତୁ, ଟିକେ ଡରନ୍ତୁ ସେଇ କର୍ମକୁ। ଯେଉଁ କର୍ମ ବି କରୁଛନ୍ତି ତାକୁ ଡରନ୍ତୁ, କାହିଁକିନା ସବୁ ଆଖି ବନ୍ଦ ଥିଲେ ଗୋଟାଏ ଆଖି ଖୋଲା ଅଛି, ତାର ତ ଆଖି ପତା ନାହିଁ, ସେ ସବୁବେଳେ ଏମିତି ଖୋଲା ରଖିଥାଏ। ସମସ୍ତେ ଭଲ କାମ କରନ୍ତୁ, ଭଗବାନ ନିଶ୍ଚିନ୍ତ ଆଶୀର୍ବାଦ ଦେବେ।
ଭଲ ଭଲ ପଏଣ୍ଟ ଗୁଡ଼େ କହିଲା। ସବୁ ଆଖି ବନ୍ଦ ଥିଲେ ଗୋଟିଏ ଆଖି ଖୋଲା ଥାଏ, ସେ ହେଉଛି ଚକା ଆଖି। କ'ଣ କରୁଛ ମା, କ'ଣ ପଢ଼ାପଢ଼ି କରୁଛ?
ପଢ଼ାପଢ଼ି 2 ବର୍ଷ ହେଲାଣି ସରିଲାଣି, ଗ୍ରାଜୁଏସନ୍ କମର୍ସ।
କମର୍ସ? ଆରେ ଇଏ ଭଲ ବ୍ୟବସାୟୀ, ବାଣିଜ୍ୟରେ ବି ଝିଅମାନେ ଭଲ ପାଠରେ ଆଗରେ ରୁହନ୍ତି। ହଁ, ହଉ, ତାପରେ ଏବେ ସବୁ ଏଇ ଆର୍ଟ କାମ ଚାଲିଛି ନା ଆଉ କିଛି?
ନିଜର ଗୋଟେ ଇନଷ୍ଟିଟ୍ୟୁଟ୍ ଅଛି, ଆର୍ଟ ଶିଖଉଛି ପିଲାଙ୍କୁ, ଆଉ ଏମିତି ଆର୍ଟ କରୁଛି। ସଙ୍ଗୀତ ବି ନନା ଶିଖଉଛନ୍ତି। ମୁଁ ନିଜର ଗୋଟେ ଖୋଲିଛି, ସେଠି ସଙ୍ଗୀତ ନନା ଶିଖଉଛନ୍ତି, ନିଜେ ବି ଶିଖୁଛି। ଆଉ ଫାଷ୍ଟ ଗୁରୁ ଥିଲେ ଭିକାରୀ ବଳଙ୍କ ପୁଅ, ତାପରେ ଏବେ ଆଉ ଜଣେ ଗୁରୁ ଅଛନ୍ତି।
ଆଚ୍ଛା, ଆମକୁ ଗୋଟେ ପଦ କିଛି ଶୁଣେଇବ ନା ଶୁଣେଇବନି? ହଁ, ଶୁଣେଇଲ।
କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, ତୋ କଳା ଲଗାଇ ଧନ
ସେ କଳାକୁ ଝୁରି ଝୁରି ଗଲା ସରି ମୋର
ଜୀବନ ପରା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। ଯାଉ, thank you, ମୋତେ ସପୋର୍ଟ କଲେ ଗୀତରେ।
ସପୋର୍ଟ କଲା ଭଲ ନାଇଁ, ସ୍ୱରଟି ଭଲ ଅଛି, ଶିକ୍ଷା ଏମିତି ହୁଏ। ମୁଁ ବା ପ୍ରଥମେ ସେ କଳା ଦେଖିକିରି ମୋର ମନେ ପଡ଼ୁନଥିଲା, ମୁଁ କାହାକୁ କହିବି? ଆଉ ସେ କଳା ଯେଉଁ ଲଗେଇକି ଆସୁଥିଲେ ଭାଇ ଜଣେ, ମୁଁ ଏମିତି ଆଣିଥିଲି, ମନେ ପଡ଼ିଲା। ସେମିତି ହୁଏ, ଏଇଟା ବଡ଼ କଥା ନୁହଁ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ସୁନ୍ଦର କଣ୍ଠ ବି ଅଛି, ହାତର ବି କାରିଗରୀ ଭଲ ଅଛି। ଆଗକୁ ଆଗକୁ ମାଡ଼ି ଚାଲ, ମାଡ଼ି ଚାଲ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖିରେ ମାଟା ଠିଆ ହେଲାଣି ବହୁତ ସମୟ। ନାଇଁ ଲୋ ମା, ଗୋଟେ ମାଟା ଠିଆ ନାଇଁ, ମୋଟେ ନୁହଁ ମା, ତତେ ମୁଁ ମୋଟେ ନେବିନି ଏଇନା। ନାଇଁ, ମାଇ ମା, ତୁ ପଳା, ମତେ ରାଗେନି। ଆଉ ଟିକିଏ ପରେ। ହଁ, ଏ ରହିତ ରହିତ ତାହେଲେ ରହିତ। ଏ ବୁଢ଼ୀଟା ବିଚାରା ମୋଟେ ଛାଡ଼ିବନି। ଇଏ ତୁ ହସୁଛୁ ନା କାନ୍ଦୁଛୁ? ତାହେଲେ ମୁଁ ମୋଟେ ନେବିନି। ଆଉ କାନ୍ଦିବ ନହେଲେ ହସିବ, ମୁଁ କ'ଣ କରିବି? ହଉ, ନା କହ।
ସୁଦର୍ଶନା ପଟ୍ଟନାୟକ, ଭଞ୍ଜନଗର ନିକଟ ତନରଡ଼ା।
ଭଞ୍ଜନଗରରୁ ଆସି ଆର୍କିନ୍ ଦେଖି ସାରିଲାଣି ପୁରୀ ସିଂହଦ୍ୱାର ଆମକୁ। ଆଉ ମୁଁ କହିବି ଆଗୁଆ କ'ଣ? ଏ ବୁଢ଼ୀକେ କହିବ, ହଉ ଲୋ ମା, ଏମିତି ଭଲରେ ରଖିଥାନ୍ତି ତତେ। ହଁ ହଉ, ଆମେ ପିଲା ଗୁଡ଼ାକ ମାଟା କହୁଛି କହିଦଉ ନା କ'ଣ କହ? ଏ ରାଗିବେନି ସେ ମା ପୁଅ ବୋଉ ତୋର ନା। ହଉ, ଆଚ୍ଛା ମା, କ'ଣ ଅନୁଭୂତି ଅଛି କହିବୁ, କହିଦେଲୁ।
2023ରେ ସମ୍ବଲପୁର ବରଗଡ଼ ଯାଇଥିଲି।
ଯାଇଥିଲେ କ'ଣ? ମୁଁ ମୋ ପାଇଁ ଟିକେଟ ପଠେଇଥିଲୁ? ଆଉ ହଁ କହ।
ଯାଇଥିଲି, ଅନୁଚିନ୍ତା କହୁଛି ପୁରା।
ହଁ କହ।
ତାପରେ ସମସ୍ତେ ସବୁ ହୋଟେଲ ବୁଲା ବୁଲି ସବୁ କଲେ, ମୋ କଥା କିଏ ଶୁଣିଲେନି। ସେଦିନ ମାଘ ମାସର ଏକାଦଶୀ, ବଡ଼ ଏକାଦଶୀ ହେଲା।
କହିଚାଲ, ନନ୍ ଷ୍ଟପ୍ କହିଚାଲ, ନହେଲେ
ହଁ, ବଡ଼ ଏକାଦଶୀ। ତାପରେ ମୁଁ କହିଲି, ହେ ଜଗନ୍ନାଥ, ତମେ ଏକା ସାହା, କିଏ ନାହିଁ। ସବୁ ଘଣ୍ଟେଶ୍ୱରୀ ସବୁଆଡ଼େ ବୁଲାବୁଲି କଲେ, ହୋଟେଲ ଖାଇଲେ, ମୋ କଥା କିଏ ବୁଝୁନାହାନ୍ତି। ହଁ ହଁ କଲେ, ଆଉ କିଏ ବୁଝିଲେନି। ତାପରେ ମୁଁ କହିଲି, ତମେ ଜଗନ୍ନାଥ, ତମେ ଏକା ସାହା। ସେଠି ସମ୍ବଲପୁରରେ ପୂଜା ଦୋକାନକୁ ଗଲି, ବାପ, ଜଗନ୍ନାଥ ମନ୍ଦିର କେଉଁଠି ଅଛି? ନା, କେତେ ଜଗନ୍ନାଥ ମନ୍ଦିର ଅଛି ଆପଣ ଜାଣିନାହାନ୍ତି? ହଉ, କହିଦେବୁ ଟି। ମୁଁ ଅଟୋବାଲାକୁ ଡାକିଲି, ଡ୍ରାଇଭରକୁ, ସିଏ ସେ ଦିଗଟା କହିଦେଲା। ସେ ଜଗନ୍ନାଥ ପାଖକୁ ନେଇଗଲା ଆମକୁ। ନେଇକରି ମୁଁ ଦର୍ଶନ କରିବି କ'ଣ, ପହୁଡ଼ ହେଲେଣି। ତାପରେ ମୁଁ କହିଲି, ଜଗନ୍ନାଥ, ତମେ ଏକା ସାହା। ସେ କହିଲେ, ହଉ ହଉ। ପୂଜା ପଣ୍ଡାକୁ ଡାକିବାରୁ କହିଲେ, ହଉ, ଖୋଲା ହେବ। ମୁଁ କହିଲି, ଆଙ୍କି ଜଗନ୍ନାଥ ନା ରଘୁନାଥ ନା ରାଧାକୃଷ୍ଣ? ସେ ଏଡ଼େ ଏଡ଼େ ମୂର୍ତ୍ତି ପୁରା ଜଗନ୍ନାଥ ବସିଛନ୍ତି, ତୁ ଛାନିଆ ହେନା, ମୁଁ ତୋ ପାଇଁ ବୋଲି ବସିଛି, ତୁ ଆସିବୁ, ଦର୍ଶନ କରିବୁ। ତାପରେ ସେଠି ଦର୍ଶନ କଲି ଠାକୁର, ହଁ, ଘରକୁ ଆସିଲି।
ତାପରେ ଏଥର ମହାପ୍ରଭୁଙ୍କୁ ଦର୍ଶନ କରି ଘରକୁ ଯା। ଧନ୍ୟବାଦ, ଜୟ ଜଗନ୍ନାଥ। ଯା, ଧନ୍ୟବାଦ। ଯା ଲୋ ମା ଯା, ମୋ ସୁନା ମାଟେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ସୂର୍ଯ୍ୟକାନ୍ତ ବେହେରା।
ସୂର୍ଯ୍ୟକାନ୍ତ, କୋଉଠି ଆସିଛନ୍ତି?
କେନ୍ଦ୍ରାପଡ଼ା।
କଟକ କେନ୍ଦ୍ରାପଡ଼ା। ମାନେ କେନ୍ଦ୍ରାପଡ଼ା ତ ସ୍ୱତନ୍ତ୍ର ଜିଲ୍ଲା, ଆଉ କଟକ ହଁ ଆଗରୁ ଥିଲା, ଆମର ଅଭ୍ୟାସ ରହିଯାଇଛି ବଳଦେବ ଜୀଉଙ୍କ ପାଖରୁ। ବଳଦେବ ବଡ଼ଦାଉ ଡେଙ୍ଗା ହେଇକିରି ସାର୍ ବି ଡେଙ୍ଗା ହେଇଯାଇଛନ୍ତି। ଆଚ୍ଛା ହଉ, ସାର୍ କ'ଣ ଅନୁଭୂତି ଅଛି?
ନାଇଁ, ମୁଁ ଯେବେ ଜଗନ୍ନାଥ ପାଖକୁ ଆସେ, ମାନେ ମୋତେ ଲାଗେ ମାନେ ଭଗବାନ ସବୁଠି ଅଛନ୍ତି, ସବୁଠି ଈଶ୍ୱର, ସବୁଠି ଈଶ୍ୱର ବିଦ୍ୟମାନ ହେଲା। ଆଉ ମୋର ବହୁତ ଜାଗାରେ ମୁଁ ଏ ପଢ଼ାପଢ଼ି କରେ, ମାନେ ବହୁତ ଜାଗାରେ ଫେଲୁଅର୍ ହେଲି ହେଲା, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲି, ମାନେ ବହୁତ ଜାଗାରେ ଫେଲୁଅର୍ ହେଲି, ସମସ୍ତଙ୍କଠୁ ଗାଳି ଶୁଣିଲି ହେଲା, ମାନେ ଇଏ କଲି। ତ ଠାକୁରଙ୍କ କତିକି ଆସେ, ଠାକୁରଙ୍କ ଗୁହାରି ଜଣେ, ଠାକୁରେ ମୋତେ ଟିକେ କେଉଁଠି କୂଳରେ ଟିକେ ଲଗେଇ ଦିଅନ୍ତୁ, ଆଉ ମୋ ଡାକ ଟିକେ ଶୁଣ। ଯେତେବେଳେ ଆସେ ମୁଁ ଯାହାହେଲେ ଆସିଲି, ଏଇଥରକ ଆସିଥିଲି, ଠାକୁରଙ୍କୁ ଡାକିକି ଜଣେଇ ଯାଇଥିଲି, ଯାହାଦ୍ୱାରା ମୋର ଚାକିରି ଖଣ୍ଡେଟି ହେଇଛି। ଏବେ ଏଇ ହେଇଯିବ ବର୍ଷେ 9 ମାସ ହେଇଗଲାଣି।
ଖୁସିରେ କହିବା କଥା, ଗୋଟେ କୁନ୍ଥେଇକିରି କ'ଣ କହୁଛନ୍ତି ମ? ଚାକିରି ଖଣ୍ଡେ ମହାପ୍ରଭୁ ମତେ ଦେଇଛନ୍ତି। ହଁ, ଦେଖିଲେ ମ୍ୟାଡ଼ାମ ହସୁଛନ୍ତି ସେଠି। ହଁ, ସାର୍ଙ୍କ ମ୍ୟାଡ଼ାମ, ହଁ ଦେଖିଲେ ହଁ।
ତାପରେ ମ୍ୟାରେଜ୍ ହେଇଗଲା ଜୁଲାଇ 2ରେ। ଯାହା ହଉ, ମୋର ଧର୍ମପତ୍ନୀ ବି ବହୁତ ଭଲ। ମୁଁ ଯେଉଁ ଠାକୁରଙ୍କୁ ଡାକୁଥିଲି, ମାନେ ମୁଁ ଯେମିତି ମୋର ଧର୍ମପତ୍ନୀଟି ମୋତେ ସେମିତି ମିଳୁ, ଆଉ ବହୁତ ଇଏ ଭିତରେ ମୁଁ ଭଲ ଧର୍ମପତ୍ନୀଟି ପାଇଛି। ଆଉ ଫାଷ୍ଟ ଟାଇମ୍ ଆଜି ଆସିଥିଲି ମୋର ଧର୍ମପତ୍ନୀକି ନେଇକିରି ମନ୍ଦିର ଦର୍ଶନ କରିବାକୁ। କାଲି ଆସିଥିଲି ସେଠୁ ଆଜି କାଲି ଆସି ପର୍ସଟା ହଜି ଯାଇଥିଲା, ପର୍ସ ଯାହା ହଉ ମିଳିଗଲା ଠାକୁର ଜଗନ୍ନାଥଙ୍କ। ପର୍ସଟା ହଜି ଯାଇଥିଲା, ମନି ପର୍ସଟା, ପୁଣି ଯାହା ହଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ପର୍ସଟା ମିଳିଗଲା ଠାକୁର।
ତମ ଦରମା ପାଇଲା ପରେ ମହାପ୍ରଭୁ ପାଇଁ ଖର୍ଚ୍ଚ କରିନାହାନ୍ତି ଆଉ ଜାଣୁ ଲାଗୁଛି ସେଇଆ।
ଆସିକିରି ବୁଲିକିରି ଗଲୁ, କାଲି ଭୋଗ କଲୁ ଠାକୁରଙ୍କ କତିରେ। ଆଜି ପୁଣି ଆଉଥରେ ଆଜି ଆସିଛୁ, ଆସିକିରି ପୁଣି ଦର୍ଶନ କରି ଆଜି ଯିବୁ।
ହଉ, ଯାହା ହଉ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ଘରେ ବାପା ବୋଉ ସମସ୍ତେ ଦେଖନ୍ତି, ମୁଁ ବି ଦେଖେ। ମୋତେ ଟିକେ ସମୟ କେତେବେଳେ ହେଲେ ମୁଁ ଦେଖେ। ମୁଁ ତ ସାଡ଼େ ରୁହେ, ସମ୍ବଲପୁରରେ ରୁହେ।
ସମ୍ବଲପୁରରେ କ'ଣ ଲୋକ ନାହାନ୍ତି କି? ଆଉ ସମ୍ବଲପୁରରେ ରହିଲେ କ'ଣ ଲୋକ ଦେଖିବେ? ମୁଁ ସାଢ଼େ ରହେ, ସମ୍ବଲପୁରରେ ରହେ, ମୁଁ ଦେଖିବାକୁ କ'ଣ? ଆଉ ଯେତେବେଳେ ସମୟ ମିଳୁଛି ଟିକେ ଟିକେ ଦେଖନ୍ତୁ।
ହଁ, ସମୟ ହେଲେ ଘରକୁ ଆସିଲେ ଟିକେ ଦେଖେ ସାଡ଼େ ଟିକେ।
ଘରକୁ ନୁହଁ, ସମ୍ବଲପୁରରେ ଦେଖିବେ ଆପଣ। ସମ୍ବଲପୁରରେ ଦେଖିବେ, କମେଣ୍ଟସ୍ ଦେବେ। ଆଉ ମୋ ନା କ'ଣ ନାଁ କହିଲେ?
ସୂର୍ଯ୍ୟକାନ୍ତ ବେହେରା।
ମୋର ମନେ ରହିଲା ସୂର୍ଯ୍ୟକାନ୍ତ ବେହେରା। ମୁଁ ଦେଖିବି କୋଉଥିରେ ଆପଣଙ୍କର କମେଣ୍ଟସ୍ ଅଛି, ତାହେଲେ ଜାଣିବ ଦେଖୁଛନ୍ତି ନା, ନହେଲେ କେମିତି ଜାଣିବା? ଆଉ ସେୟାର ବି କରିବେ ହେଲା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟତା ହୁଅନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ସହଜ କେମିତି? ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ନାଇଁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କହିଲା ବେଳକୁ ଆଚ୍ଛା ଆଚ୍ଛା, ହଉ, ୟା ପରେ ପରେ ଆମେ ତ କହିଛେ ବିରତି ନେବା। ଗୋଟେ ଛୋଟିଆ ପିଲାଟିଏ ଭଲ ବେଶ ହେଇକି ଅଛି, ସେ ବଢ଼ିଆ ସୁନ୍ଦର ନାଚିବ, ଆପଣ ତାକୁ ଦେଖିବେ। ମୁଁ ତା ଅନୁଭୂତି ନେଇଥାନ୍ତି, ସେ କହୁଛି ମୁଁ କହିବିନି କିଛି, ଆଉ କ'ଣ କରିବା। ହଉ, କୁହନ୍ତୁ ଏକ ସ୍ୱରରେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।